ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ଅପଡେଟ୍ରେ ଆପଣ କିପରି ପିଏମ୍ କିଷାନରେ eKYC କରିବେ ତାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ କହିବି। ଫ୍ରେଣ୍ଡସ୍, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍କୁ ଆସିବେ। ଆପଣ google.com open କରି ଯେମିତି ପିଏମ୍ କିଷାନ ଲେଖିବେ, ୱେବସାଇଟ୍ ଓପନ୍ ହେଇଯିବ। ଦେଖନ୍ତୁ, ଏଭଳି ଓପନ୍ ହେଇଯିବ ଆଉ ତାର ଡ୍ୟାସବୋର୍ଡ଼ ଏଭଳି ଦେଖାଯିବ। ଫ୍ରେଣ୍ଡସ୍, ଆପଣ ଏଇଠି ଯେଉଁ eKYC option ରହୁଛି, ଏଇ ଅପସନ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଆଧାର ନମ୍ବର ପୁଟ୍ କରିବେ। ଏଇଠି OTP based eKYC ଲେଖା ଅଛି। ଆଧାର ନମ୍ବର ପୁଟ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଯାହାକି ଆଧାର ରେଜିଷ୍ଟର ଅଛି, ଆପଣ ସେ ନମ୍ବରକୁ ଦେଇଦେବେ। ଆଉ ଯେମିତି ଗେଟ୍ OTP ଉପରେ କ୍ଲିକ୍ କରିବେ, ଆପଣଙ୍କୁ 4 ଡିଜିଟ୍ର OTP ଯିବ। ତାପରେ ସେ OTP enter କରିବେ। ଫ୍ରେଣ୍ଡସ୍, ପୁନର୍ବାର ଆପଣଙ୍କୁ ଆଧାର ରେଜିଷ୍ଟର ମୋବାଇଲ ନମ୍ବରରେ ଆଧାର OTP ଯିବ, ଯାହାକି 6ଟି ନମ୍ବର ଅଛି। ଆପଣ ସେ ନମ୍ବରକୁ ନିଜ ମୋବାଇଲରୁ କାଢ଼ିକି ଏଇଠି ଯେମିତି ପୁଟ୍ କରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଗ୍ରୀନ୍ କଲର୍ରେ ଆପଣଙ୍କର eKYC successful ଦେଖେଇବ। ଆଉ ଏଭଳି ଭାବରେ ଫ୍ରେଣ୍ଡସ୍, ଆପଣ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣଙ୍କର ପିଏମ୍ କିଷାନର eKYC କରିପାରିବେ ଆଉ 15 ନମ୍ବର କିସ୍ତିର ଲାଭ ପାଇପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିଶ୍ଚୟ ଆମର ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରନ୍ତୁ। ଦେଖା ହେବ ଆର ଏକ ଭିଡ଼ିଓରେ। ଧନ୍ୟବାଦ।